ଯେଉଁଦିନ ଚିଫ୍ ଇଲେକ୍ଟୋରାଲ୍ ଅଫିସର ଯିଏ ଥିଲେ, ସେ ଯେଉଁଦିନ ନୂଆ ସରକାର ହେଲା ଏବଂ ସେ ନୂଆ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହେଇକରି ଜଏନ୍ କଲେ, ସେଇଦିନ ହିଁ ବିଜେଡି ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରିବା ଉଚିତ ଥିଲା। ଦେଖନ୍ତୁ, ଗତ ନିର୍ବାଚନରେ ଯେଉଁ ଭଳିଆ ଏନୋମେଲି ସବୁ ଆସିଛି ଏବଂ ଯେଉଁ ଭଳିଆ ରିପୋର୍ଟ ବାହାରୁଛି ଯେ ଫର୍ମ ଗୋଟେ ନିର୍ବାଚନ ମଣ୍ଡଳୀରେ 0 ଭୋଟ ହେଇଛି, କାଉଣ୍ଟ 1000। ପଦମପୁର ନିର୍ବାଚନ ମଣ୍ଡଳୀରେ 8ଟି ନିର୍ବାଚନ ମଣ୍ଡଳୀରେ 1400 କେତେ ହେଇଛି ଭୋଟିଂ, କିନ୍ତୁ ଗଣତି ହେଇଛି ପାଖାପାଖି 10,000। ଆଜ୍ଞା, ଏଗୁଡ଼ାକ ପୁରା ଖୋଲା ଯେ କ'ଣ ହେଇଛି। ବିଜେଡି ଡେରି କଲାଣି, ତାଙ୍କୁ ସେମାନେ ଗୋଟେ ଅଟର ସକ୍ରେ ରହିଲେ। ଅନେକ ମଣ୍ଡଳୀରେ ଯେଉଁ ଭଳିଆ ଭୋଟର ଏବଂ ଆପଣଙ୍କର 5ଟାରୁ 8ଟା ଭିତରେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 30% ଭୋଟ ବଢ଼ିଛି। ମାନେ କେଉଁଠି ଆଜ୍ଞା ହଠାତ୍ ମାନେ 30% ଭୋଟ କେମିତି ବଢ଼ିଗଲା 5ଟାରୁ 8ଟା ଭିତରେ? ତେଣୁ ଇଭିଏମ୍ ପ୍ରସଙ୍ଗ ନୁହଁ, ପୁରା ଏଣ୍ଟାୟାର ଇଲେକ୍ଟୋରାଲ ରୋଲ୍ ପ୍ରସଙ୍ଗ, ଫର୍ମ 17C ଏବଂ ଫର୍ମ 20 ଭିତରେ ଯେଉଁ ତାଳମେଳ ନାହିଁ ସେଇ ପ୍ରସଙ୍ଗ, ସବୁ ପ୍ରସଙ୍ଗକୁ ନେଇକରି ବିଜେଡି ସୁପ୍ରିମକୋର୍ଟ ଯିବାର ଆବଶ୍ୟକତା ଅଛି ଏବଂ ୟାକୁ ନେଇକରି ପୁରା ଗୋଟେ ଜନ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି।
କଂଗ୍ରେସ ସହିତ ମିଶିକି ଆନ୍ଦୋଳନ କରିବା, ଯେହେତୁ
ଦେଖନ୍ତୁ, କାହା ସହିତ କିଏ ମିଶିବ କି ନ ମିଶିବ, ସେଗୁଡ଼ିକ ହେଉଛି ରାଜନୈତିକ ଆବଶ୍ୟକତା ଏବଂ ରାଜନୈତିକ ବିଚାର। ସେମାନେ ସେ ଦଳ ଗୁଡ଼ିକ ଚିନ୍ତା କରିବେ, ସେ ବିଷୟରେ ମୋର କିଛି କହିବାର ନାହିଁ କାହା ସହିତ ସେମାନେ ମିଶିକରି। କିନ୍ତୁ ବିଜେଡି is the biggest victim in electoral anomaly. ଏବଂ ଯେଉଁଦିନ ଚିଫ୍ ଇଲେକ୍ଟୋରାଲ୍ ଅଫିସର ଯିଏ ଥିଲେ, ସେ ଯେଉଁଦିନ ନୂଆ ସରକାର ହେଲା ଏବଂ ସେ ନୂଆ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହେଇକରି ଜଏନ୍ କଲେ, ସେଇଦିନ ହିଁ ବିଜେଡି ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରିବା ଉଚିତ ଥିଲା। ବିଜେଡି ଇତିମଧ୍ୟରେ ବହୁତ ବିଳମ୍ବ ଏବଂ ଫ୍ରଣ୍ଟଲାଇନ୍ରେ ଏଜାଜ ଅଶରଫଙ୍କର ରିପୋର୍ଟ ଆସିଲା ପରେ ଯାଇକରି ଟିକେ ପୁଣି ଥରେ ସେମାନେ ଆରମ୍ଭ କରୁଛନ୍ତି ତାଙ୍କର ପ୍ରତିବାଦ। କିନ୍ତୁ ଏ ପ୍ରତିବାଦ ବହୁ ଆଗୁଆ ହେବାର ଥିଲା, ତଥାପି ଡେରି ହେଇନାହିଁ। ବିଜେଡି ତାକୁ ବହୁତ ଜୋରରେ ଆଗକୁ ଉଠେଇବ ବୋଲି ଆଶା କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।